ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ବର୍ତ୍ତମାନ ଶୀତ ଅନୁଭୂତ ହେବା ସହିତ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଲହରୀ ଜାରି ରହିଥିବା ବେଳେ ଦୈନିକ ସାଧାରଣ ଜୀବନଯାତ୍ରାରେ ବ୍ୟାହତ ଦେଖାଦେଉଛି। ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଲୋକେ ଶୀତରୁ ଆଶ୍ୱସ୍ତି ପାଇବା ବଦଳରେ ଅଧିକ ପ୍ରଭାବିତ ହେଉଛନ୍ତି। ଗତ କିଛି ଦିନ ହେବ ଶୀତ ଅନୁଭୂତ ହେଉଥିବା ବେଳେ ଆଗକୁ ଆଉ ପ୍ରବଳ ଶୀତ ହୋଇ ଦିନକୁ ଦିନ ବଢ଼ିବ ବୋଲି ଜଣାପଡ଼ୁଛି। ଫଳରେ ତାପମାତ୍ରା ମଧ୍ୟ କମ୍ ରହି ସକାଳ ସମୟରେ କୁହୁଡ଼ି ଦେଖାଯାଉଛି। ପ୍ରତିଦିନ ସକାଳ ସମୟରେ କୁହୁଡ଼ିର ଆସ୍ତରଣ ବଳୟ ଚାରିପଟେ ଦେଖାଯାଉଛି, ଯାହାଫଳରେ ବାଟଚଲା ରାସ୍ତା ମଧ୍ୟ ଠିକ୍ ଭାବରେ ଦେଖାଯାଉନାହିଁ ଏବଂ ଯାନବାହନ ଚଳାଚଳ ବ୍ୟାହତ ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହେବାରେ ଲାଗିଛି। ଜିଲ୍ଲାର ପର୍ବତ୍ୟାଞ୍ଚଳ ଏବଂ ଜଙ୍ଗଲମାନଙ୍କରେ ତାପମାତ୍ରା ବହୁତ କମ୍ ରହୁଛି, ଯାହାଫଳରେ ସାଧାରଣ ଜୀବନଯାତ୍ରାରେ ବ୍ୟାଘାତ ଦେଖାଦେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେବଳ ମଣିଷ ନୁହେଁ, ଗୃହପାଳିତ ଗାଈ, ଗୋରୁ, ବଳଦ, ଛେଳି, ମେଣ୍ଢା, କୁକୁର ତଥା ବନ୍ୟପ୍ରାଣୀ ପଶୁପକ୍ଷୀ ମଧ୍ୟ ହାଡ଼ଭଙ୍ଗା ଶୀତରେ ଥରିବାକୁ ଲାଗିଲେଣି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମାଞ୍ଚଳର ଲୋକେ ନିଆଁ ଲଗାଇ ତାପ ନେଉଥିବା ବେଳେ ଗରମ ପୋଷାକ, ସ୍ୱେଟର, ଚଦର ପିନ୍ଧି ରହିଥିବା ଦେଖିବାକୁ ମିଳୁଛି। ବିଶେଷ କରି ଶୀତ ପ୍ରକୋପ ଯୋଗୁଁ ଗରିବ, ବୃଦ୍ଧ, ବୃଦ୍ଧା ଏବଂ ଅସହାୟ ଲୋକେ ପ୍ରଭାବିତ ହେଉଥିବା ବେଳେ ନବଜାତ ଶିଶୁମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀର ମୁରିବାହାଲରୁ ମହେଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।